ଆମରି ବରଗୁଛା ଏରିଆରେ ଏକର ଏକର ଚାଷ ହେଇଛି ହେକ୍ଟର ଆକାରରେ, କିନ୍ତୁ ଚାଷୀ ବିକବାର୍ ଲାଗି ତାର ଜାଗା ନାଇଁନ। ବର୍ତ୍ତମାନ ଖାଲି ଆମକୁ ମଣ୍ଡି ଗୋଟେ ଦରକାର ଅଛି। ମଣ୍ଡିଟେ ହେଲେ ବହୁତ ସୁବିଧା ଆମେ ପାଇତୁ। ଆମେ ଦଲାଲର କବଳରେ ବର୍ତ୍ତମାନ ଅଛୁ ଏଇନେ। ଆଉ ଅମଳ ତ ଆମେ ବହୁତ ଆଶା କରିଥିଲୁ ଏଇନେ। ଆମର ହେକ୍ଟର ଏକର ପ୍ରତି ମିନିମମ୍ 12ରୁ 15 କୁଇଣ୍ଟାଲ ଆଇସି, କିନ୍ତୁ ଏ ବର୍ଷ ନାଇଁ ଆସେ। ରୋଗ ପୋକ ଲାଗିନ ସେଟା ନାଇଁ ଆସେ, ରୋଗ ଲାଗିଗଲା। ଆଉ କପାରେ 3-4 ଏକର, 3-4 କୁଇଣ୍ଟାଲ ଏକର ପ୍ରତି ଅମଳ ହେବା, ହେନୁ ଆର୍ ଅଧିକା ଅମଳ ହେବାର କିଛି ହେନ ନାଇଁ। ତାର ସାଙ୍ଗରେ ଅଭାବୀ ବିକ୍ରି, ଇଆଡ଼େ ତ ରୋଗ ଲାଗି ମଲା, ତାର ସାଙ୍ଗେ ଫେର ଅଭାବୀ ବିକ୍ରି, ବିକ୍ରି ନାଇଁନ। ହଁ, ଧାନକୁ ତ ଆମେ ଚାଷ କରୁଥିଲୁ। ଧାନର ସାଙ୍ଗେ କପା ବି କରାହେଇଛେ। କପାର ବି ଅଭାବୀ ବିକ୍ରି, ଧାନର ବି ଅଭାବୀ ବିକ୍ରି, ଦୁଇଟାର ଅଭାବୀ ବିକ୍ରି। କପାର ତ ପୁରା ଅଭାବୀ ବିକ୍ରି। ଆମର ଏରିଆରେ କପା ମଣ୍ଡି ଗୋଟେ ଖୋଲା ଗଲେ ବହୁତ ଭଲ ହେତା ଆର୍ ଆମର ଚାଷୀମାନେ ବହୁତ ଉପକୃତ ହେତେ।
ବିକ୍ରି ପଟା ବୋଲେ ଆଜ୍ଞା, ଆମେ ତ ଗଭର୍ଣ୍ଣମେଣ୍ଟ ରେଟ୍ ଶୁଣୁଛୁଁ, ନେଟ୍ରେ ଦେଖିଲେ 4000, ଏଇ 5900 ଟଙ୍କା ଆମର ଦକ୍ଷିଣ ଭାରତଟା। ବାକି ଆଜ୍ଞା ଆମର ମିଲର ମାନେ କହୁଛନ୍ 4900 ଟଙ୍କା, ମଏଶ୍ଚର 15% କାଟମୁ, ସେନୁ ଅଧିକା ହେଲେ ଅଧିକା କାଟମୁ ବୋଲି କହୁଛନ୍। ନେକ୍ସଟ ଆଜ୍ଞା ଆମର ଗଭର୍ଣ୍ଣମେଣ୍ଟ ରେଟ୍ ଇନେ ଶୁଣୁଛୁ ଆମେ ଯେ 5550 ଟଙ୍କା। ବାକି ମିଲର ମାନେ ଏ ପ୍ରକାର କହୁଛନ୍। ଆମେ ହଇରାଣ ହେଇକି ରହିଲୁନୁ ଆଜ୍ଞା। ମୁଁ ନିଜେ ଚାଷୀ, ମୋର ତିନି ଜାଗାରେ ଚାଷ ହେଇଛେ, 200ରୁ 250 କୁଇଣ୍ଟାଲ ମୋର ଆୟ ହେବା। କିଛି ତା ରେଜଲ୍ଟ ନାହିଁ କି ଆମେ ମିଟିଂ ବି ନାଇଁ ଶୁଣିପାରିଲୁ ଆଜ୍ଞା। ନିଜେ ମୁଁ ମିଟିଂ ଯାଇଥିଲି ଆଜ୍ଞା, ଆମର ବୌଦ୍ଧ ଜିଲ୍ଲାର ଚାଷୀ ବହୁତ ଯାଇଥିଲୁ। ଆମର ଏଇ ଗ୍ରାମ ସେବକମାନେ ଆମକୁ ଡାକିକି ନେଇଥିଲେ। ମଣ୍ଡି ନାଇଁ ଯିବାରୁ ତ କଲେକ୍ଟର ଗଲା ବର୍ଷ ମିଟିଂ ଡାକିଥିଲେ, ଏଇ ବର୍ଷ ତ ଆମେ ମିଟିଂ ଡାକବାର ନାହିଁ, କିଛି ଶୁଣବାର ନାହିଁ, ଆମେ କିଛି କହି ନାଇଁ ପାରବାର ଆଜ୍ଞା। ମଣ୍ଡି ନିହାତି ଦରକାର। ଆମର ମନମୁଣ୍ଡା ମଣ୍ଡି ବୋଲି ଗଲା ବର୍ଷ ମିଟିଂରେ କହିଥିଲେ ଆଜ୍ଞା। ବାକି ମନମୁଣ୍ଡା ମଣ୍ଡି ନାଇଁ ହେଇକିରି ବିଏମପୁରରେ ତମେ ସେ ନାଇଁ କର, ଆମର ତ ଏନେ ଜାଗା ନାଇଁ ହେଇପାରିଲା ବୋଲି ଗଲା ବର୍ଷ କଲେକ୍ଟର କହିଥିଲେ।
ଆମର ତ କପା ଆମର ଏରିଆରେ ବହୁତ ଶହ ଶହ ଏକର ହେଇଯାଇଛି ଆଉ ବଢ଼ିଆ ବି ହେଇଛେ। କିନ୍ତୁ ହେଲେ କ'ଣ କରିବେ, ବାହାର ଜିଲ୍ଲାମାନଙ୍କର ଲାଗି ଆମେ ଯାଇକିରି ଦେଉଛୁ। ବାହାର ଜିଲ୍ଲାରେ ନେଇକିରି ମଣ୍ଡିରେ ଦେବାର ନାହିଁ, ବେପାରୀମାନଙ୍କୁ ଦେଉଛୁ। କିନ୍ତୁ ଆମର ଇନେ ଯଦି ଗୋଟେ ଭଲ ମଣ୍ଡିଟେ ହେତା, ତାହେଲେ ଆମର ଚାଷୀ ଭାଇମାନେ ବହୁତ ଉପକୃତ ପାଇତେ ବୋଲିକିରି ମୁଇଁ ଆଶା କରୁଛେଁ। ସେମାନେ 4000ରୁ 5000 ଭିତରେ ସବୁ ବିକୁଛନ୍, କିନ୍ତୁ କପାର ରେଟ୍ ଅଛେ 5000ରୁ 6000 ତ କପାର ରେଟ୍ ଅଛେ। ମଣ୍ଡି ନାହିଁ ବୋଲିକିରି ବହୁତ ଅସୁବିଧା ହେଉଛି ଚାଷୀମାନଙ୍କର ଲାଗି।
ଆମର ବୌଦ୍ଧ ଜିଲ୍ଲାରେ ତିନିଟି ବ୍ଲକରେ ମୋଟରେ 1105 ହେକ୍ଟର କପା ଚାଷ କରାଯାଇଅଛି। ସେଥିରୁ ବୌଦ୍ଧ ଜିଲ୍ଲାରେ 375 ହେକ୍ଟର, ହରଭଙ୍ଗାରେ 155 ହେକ୍ଟର, କଣ୍ଟାମାଲରେ 575 ହେକ୍ଟର, ଏହିପରି ମୋଟ 1105 ହେକ୍ଟର ଜମିରେ କପା ଚାଷ କରାଯାଇଅଛି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର RMC ବିଏମପୁର ସେଠି ଆମର ମଣ୍ଡି ଖୋଲିଛି, ଯେଉଁଟାକି ଚାଷୀମାନେ ସେଠି ସେମାନଙ୍କର କପା ସେଠି ବିକ୍ରି କରିପାରିବେ। ଏ ବର୍ଷ ପାଇଁ ଆମର ଯେଉଁଟାକି MSP ରହିଛି, ମିଡ଼ିୟମ୍ ଆପଣଙ୍କର ଷ୍ଟେପୁଲ୍ ଲେନ୍ଥ, ସେ ପାଇଁ ଆମର ରହିଛି 5255 ଟଙ୍କା ଏବଂ ଲଙ୍ଗ୍ ଷ୍ଟେପୁଲ୍ ପାଇଁ ରହିଛି 5550 ଟଙ୍କା। ଏହି ହିସାବରେ ଆମର ବିକ୍ରି କରାହେବାର ସୁବିଧା ରହିଛି। ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ଆମର ମନମୁଣ୍ଡା ବୌଦ୍ଧ ସାଇଡ଼୍ରେ ପ୍ରପୋଜାଲ୍ ଦିଆହେଇଛି, ସେଇଟା ବିଚାରାଧୀନ ଅଛି ଆଉ ଖୁବ୍ ନିକଟରେ ନିଷ୍ପତ୍ତି ନିଆଯିବ ଏବଂ ଆମର ଆଗାମୀ 26 ତାରିଖ ଦିନ ଏ ବାବଦରେ district level procurement committee meeting ବସିବ, ସେଠି ବି ଆଲୋଚନା ହେବ ଏବଂ ବୌଦ୍ଧରେ ନିକଟରେ ଆମର ଗୋଟେ ମଣ୍ଡି ଖୋଲିବା ପାଇଁ ପ୍ରୟାସ ଜାରି ରହିଛି।